ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନଟି କିପରି କଟିବ ସେ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟମ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କିଛି ଅଧିକା ପାଇବାର ଆଶା ମନ ଭିତରେ ଜାତ ହୋଇପାରେ ବା କୌଣସି ଦ୍ରବ୍ୟକୁ ଆପଣ ଲକ୍ଷ୍ୟ କରି ପାଇବା ପାଇଁ ଚିନ୍ତା କରିପାରନ୍ତି। କର୍ମଜୀବନ ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କି ଇନଭେଷ୍ଟମେଣ୍ଟ ହେଇଯିବ ଅଧିକା ଇନଭେଷ୍ଟମେଣ୍ଟ କଲେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭରେ କଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କ ନିକଟରେ 9 ଗୋଟି ଆପଣ ଲାଲ ରଙ୍ଗର ମନ୍ଦାର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ପରିଲକ୍ଷିତ ହେବ। ଆପଣଙ୍କର ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟ ଆଜି ଦିନରେ ସମାଧାନ ହେବ। କୋର୍ଟ କଚେରୀ ବିଚାରାଧୀନ ମକଦ୍ଦମାରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ବା ଚାମଚେ ଦହି ଖାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। କର୍ମକ୍ଷେତ୍ରରେ ଆପଣଙ୍କ ଦିନଟି ମଧ୍ୟମ ରହିବ। ମାତ୍ର ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟରୁ ଭଲ ଦୁଇ ପଇସା ରୋଜଗାର କରିବେ। ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ, ସେମାନେ ଦଳୀୟ କର୍ମୀଙ୍କର ଆସ୍ଥା ଭାଜନ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନସିକ ସ୍ତରରେ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ ବା ମନୋବଳ ଆପଣଙ୍କର ଦୃଢ଼ ରହିବ। ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧିତ କରିବେ। ଧର୍ମିକ କାର୍ଯ୍ୟ ପ୍ରତି ବା ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ମନ ବଢ଼ିବ। ଆଜି ଦିନରେ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ସନ୍ତାନ କାର୍ଯ୍ୟକଳାପ ଆପଣମାନଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ ବା ସନ୍ତାନଙ୍କ ଚିନ୍ତା ଥିଲେ ତା ଦୂରୀଭୂତ ହେବ। ଶୁଭ ରଙ୍ଗ ହିସାବରେ ହଳଦୀ, ଧଳା ଏବଂ କମଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିଛି କ୍ଷୀରରେ ମିଶ୍ରି ମିଳାଇ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପୂର୍ବରୁ କିଛି ଆର୍ଥିକ ସମସ୍ୟା ଥିଲେ ତାହା ଆଜି ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଲାଭପ୍ରଦ ରହିବ। ବକିଆ ଥିବା ଅର୍ଥରାଶି ଆଜି ଆପଣ ପାଇପାରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ କ୍ଷେତ୍ରରେ କିଛି ଋଣ ପାଇଁ ଆବେଦନ କରିଥିଲେ ଋଣଗ୍ରସ୍ତ ଆପଣଙ୍କ ଋଣ ଆପଣ ମଞ୍ଜୁର ହୋଇଯିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, ସରକାରୀ କର୍ମଜୀବୀ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଆପଣଙ୍କର ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସେତେବେଳେ ରକ୍ତ ଚନ୍ଦନ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ପାରିବାରିକ ଜୀବନ ସୁଖପ୍ରଦ ହେବ। ବୃତ୍ତି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜର ରୁଚି ସମ୍ବନ୍ଧିତ କାର୍ଯ୍ୟ ଯେଉଁଟା ଆପଣଙ୍କୁ ଭଲ ଲାଗେ ସେଭଳି କିଛି କାମ ଆଜି କରିବେ ବା ରୁଚିକର ଖାଦ୍ୟ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଓମ୍ କାତ୍ୟାୟିନୀ ଦେବ୍ୟୈ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ଜପ କରି ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳାରାଶିର ବ୍ୟକ୍ତି ବିଶେଷ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ।
ଶାରୀରିକ ବାଧା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜ ଅତି ଆପଣାର ଲୋକ ବା ଅନ୍ତରଙ୍ଗ ଲୋକ ଆପଣଙ୍କ ସହିତ ଛଳନା କରିପାରେ, ଜଗି ରଖି ଚଳନ୍ତୁ। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ଆଲର୍ଜି, ମହିଳାମାନଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଯାଉନଥିବାରୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଥିଲେ ପ୍ରପରଲି ପ୍ରିପେୟାର ହେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗୋମାତାର ସେବା କରନ୍ତୁ। ଧଳା ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ପୂର୍ବରୁ ଅଧା ଅଧୁରା ଅଟକି ରହିଥିବା କାର୍ଯ୍ୟକୁ ଆଜି ଦିନରେ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚୟ ତାହା କମ୍ପ୍ଲିଟ୍ ହେଇଯିବ ବା ପୂର୍ଣ୍ଣାଙ୍ଗ ହେଇଯିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବା ଭାଇ ଭାଇ ମଧ୍ୟରେ ଉତ୍ତମ ସମ୍ପର୍କ ଦେଖାଦେବ। ଭାଇ ବା ଭଉଣୀଙ୍କ ଠାରୁ ସାହାଯ୍ୟ ଉପହାର ପାଇ ପ୍ରାପ୍ତି କରିବେ। ଘରକୁ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଇନଭାଇଟେସନ୍ କାର୍ଡ଼ ଆପଣଙ୍କୁ ଆସିପାରେ ବା ନିମନ୍ତ୍ରଣ ପତ୍ର ଆସିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3, 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ନିକଟରେ ଆପଣ କିଛି ଅପରାଜିତା ଫୁଲ ବା ବିଶେଷ କରି 7ଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି, ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯାହା ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ମାର୍ଗ ପ୍ରଶସ୍ତ ହେବ। ଉଚ୍ଚ ପଦାଧିକାରୀଙ୍କର ମନ ଜିଣିପାରିବେ। ଆଜି ଦିନରେ ସହକର୍ମୀଙ୍କ ଠାରୁ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଯେଉଁମାନେ କର୍ମଜୀବୀ ମହିଳା ବା ଗୃହିଣୀ, ସେମାନେ ନିଜ ଦକ୍ଷତାକୁ ପ୍ରତିପାଦିତ କରି ଆଜି ଅନ୍ୟମାନଙ୍କ ଠାରୁ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଆପଣଙ୍କର ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଶୁଭତା ପ୍ରାପ୍ତି ପାଇଁ ବା ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ ସେ ସମ୍ପର୍କରେ ଜାଣିବା। ମକର ରାଶି, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅର୍ଥ ଆପଣ ପ୍ରାପ୍ତି କରିବେ। ଉପହାର ସୂତ୍ରରେ କିଛି ଦ୍ରବ୍ୟ ମିଳିପାରିବ ଆପଣଙ୍କୁ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ନିଜ ଅନ୍ତରର କଥା ଆପଣ ଅନ୍ୟମାନଙ୍କ ପାଖରେ ସେୟାର କରିବା ପାଇଁ ସୁଯୋଗ ପାଇବେ ବା ଅତି ଆପଣା ଲୋକଙ୍କ ସହିତ ସେୟାର କରିବେ। ଯେଉଁମାନେ ବିଦ୍ୟାର୍ଥୀ, ଲେଖାପଢ଼ାରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ, ଗୃହସ୍ଥ ଜୀବନ ଶୁଭପ୍ରଦ ରହିବ। ଶୁଭ ରଙ୍ଗ ହିସାବରେ ସବୁଜ, ଆପଣଙ୍କର ବଟର କଲର ବା ଲହୁଣୀ କଲର ବା ଘିଅ କଲର ଆମେ କହିପାରିବା, ଘିଅ କଲର ଏବଂ ଖଇର କଲରର ରଙ୍ଗକୁ ବ୍ୟବହାର କରନ୍ତୁ, ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ କାଳି ଗାଈର ସେବା ଯତ୍ନ ନିଅନ୍ତୁ। କୌଣସି କାଳି ଗାଈକୁ ଘାସ ବା ଘାସ ସହିତ ସାମାନ୍ୟ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦିନଟି ଦେଖାଦେବ। ଗୁପ୍ତ ଶତ୍ରୁଙ୍କ ଯୋଗୁଁ ମନ ବିଚଳିତ ହେବ। ଅନ୍ୟକୁ ସାହାଯ୍ୟ କରି ନିଜେ ପସ୍ତାଇବାକୁ ପଡ଼ିପାରେ। ଆଜି ଦିନରେ ଜଗି ରଖି ଚଳନ୍ତୁ। ବିଶେଷ କରି ଯାନବାହନ ଦୁର୍ଘଟଣା ଥିବାରୁ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ଆପଣଙ୍କର ବାଇଗଣୀ ଏବଂ ଖଇର ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରି ଘରୁ ଦୂରକୁ ଯାଆନ୍ତୁ, ଦୂର ସ୍ଥାନକୁ ଯାଆନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। ମୀନ ରାଶି, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଧାର୍ମିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ପ୍ରତି ମନୋନିବେଶ କରିବେ। ଗାଁରେ କିମ୍ବା ଆପଣଙ୍କର ସୋସାଇଟିରେ କିଛି କାମକୁ ନେଇ ଆପଣ ନେତୃତ୍ୱ ନେଇପାରନ୍ତି ବା ଆଗଭର ହୋଇପାରନ୍ତି। ରାଜନୈତିକ ବ୍ୟକ୍ତିବିଶେଷ ସାମାନ୍ୟ ଚିନ୍ତାରେ ଦିନଟିକୁ ଅତିବାହିତ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଆପଣଙ୍କର ଗୋଲାପୀ, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଚନ୍ଦନରେ କିଛି କେଶର ମିଶାଇ ତାକୁ ଘରି କପାଳରେ ବା ଗଳାରେ ଲଗାଇ ତିଳକ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ଅଡ଼ିଓ ମେସେଜ ମାଧ୍ୟମରେ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ସାର୍ ନମସ୍କାର। ମୁଁ ମୋ ବାପାଙ୍କ ପାଇଁ ଏକ ପ୍ରଶ୍ନ ପଚାରୁଛି। ତାଙ୍କ ନାଁ ହେଉଛି କେଦାର ପଣ୍ଡା। ଜନ୍ମ ହେଉଛି 20/10/1958। ଟାଇମ୍ ହେଉଛି ରାତି 11:45 PM। Place ହେଉଛି ଖଲିକୋଟ। ସାର୍, ପ୍ରଶ୍ନ ହେଉଛି ତାଙ୍କର 14/5/2014ରେ ଏକ ଭିଜିଲାନ୍ସ କେସ୍ ହେଇଥିଲା। ସେ ତାହିଁରେ ସମ୍ପୃକ୍ତ ନଥିଲେ। ତେଣୁ କେଉଁ ଦୋଷ ପାଇଁ ସେ ମିଛ ଦଣ୍ଡ ପାଇଲେ? ଆଉ ତାଙ୍କୁ ନ୍ୟାୟ ମିଳିବ ନା ନାହିଁ?
ଭଏସ୍ SMSଟି ଆସିଛି ଆପଣଙ୍କର ଖଲିକୋଟରୁ। ସେ ତାଙ୍କର ବାପାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ବାପାଙ୍କର ନାମ ହେଉଛି କେଦାର ପଣ୍ଡା। କେଦାର ବାବୁଙ୍କର ଜାତକ ଯଦି ଦେଖିବା, ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ କର୍କଟ ଲଗ୍ନରେ କେଦାର ବାବୁ ଜନ୍ମ। ପ୍ରଶ୍ନ ଝିଅ ପଚାରିଛନ୍ତି। ଝିଅ ବାପାଙ୍କ ପାଇଁ ବହୁତ ଚିନ୍ତିତ ଯାହା ଜଣାପଡ଼ୁଛି ଏବଂ ତାଙ୍କର ଗୋଟେ ଭିଜିଲାନ୍ସ କେସ୍ ହେଇଛି ପୂର୍ବରୁ, ତାର ସମାଧାନ ପାଇଁ ସେ ଚାହୁଁଛନ୍ତି। ତାଙ୍କ କହିବା ଅନୁସାରେ ସେଥିରେ କୌଣସି ବାପାଙ୍କର ସମ୍ପୃକ୍ତି ନାହିଁ, ଗୋଟେ ମିଥ୍ୟା ମୋକଦ୍ଦମା ତାଙ୍କ ନାଁରେ ଚାଲିଛି ବା ମିଥ୍ୟା ଦଣ୍ଡରେ ସେ ଦଣ୍ଡିତ ହେଲା ଭଳି ପରିସ୍ଥିତି ଚାଲିଛି। କାହିଁକି ଏଭଳି ସମସ୍ୟା ହେଲା, ତାକୁ ପ୍ରଥମେ ଆମେ ଜାଣିବା। କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି କେଦାର ବାବୁ। ଜାତକରେ ସପ୍ତମ ସ୍ଥାନରେ ରହିଛନ୍ତି ଆପଣଙ୍କର ଚନ୍ଦ୍ରମା, ମଙ୍ଗଳ ରହିଛନ୍ତି ଏକାଦଶରେ ଏବଂ ଶନିଙ୍କର ସ୍ଥିତି ଯଦି ଜାତକରେ ଦେଖିବା, ଶନି ରହିଛନ୍ତି ଆପଣଙ୍କର ପଞ୍ଚମ ସ୍ଥାନରେ। ମଙ୍ଗଳ ଏବଂ ଶନିଙ୍କର ସମ୍ପର୍କ, ୟା ସମ୍ପର୍କରେ ଗୋଟେ ମଧ୍ୟ ଆଲୋଚନା ଆମେ ଗୋଟେ ସମୟରେ ଟପିକ୍ ନେବା। ମଙ୍ଗଳ ଶନି ଯଦି ପରସ୍ପର ଠାରୁ ସମସପ୍ତକ ହୋଇଥାନ୍ତି, ଅର୍ଥାତ୍ ମଙ୍ଗଳ ଠାରୁ ଶନି 7, ଶନି ଠାରୁ ମଙ୍ଗଳ 7 ଯଦି ସମସପ୍ତକ ହୋଇଥାନ୍ତି, ମଙ୍ଗଳ ଶନି ଯଦି ପରସ୍ପର ଠାରୁ ଷଡ଼ାଷ୍ଟକ ହୋଇଥାନ୍ତି, ତାହେଲେ ଅନେକ ସମୟରେ ମିଥ୍ୟା ମକଦ୍ଦମା, ମିଥ୍ୟା ଅପନିନ୍ଦା, ଆପଣଙ୍କ ନାଁରେ ବ୍ଲେମ୍ ହେବା, ଏଭଳି ସମସ୍ୟା ଦେଖାଦେଇଥାଏ। ଭିଜିଲାନ୍ସ କେସ୍ ରଜୁ ହେବା, ଏଗୁଡ଼ା ଦେଖାଦେଇଥାଏ। ଯେହେତୁ ମଙ୍ଗଳ ଶନି ପରସ୍ପର ଦୃଷ୍ଟିରେ ଅଛନ୍ତି ଏବଂ ଜାତକରେ କର୍ମସ୍ଥାନ ବା କର୍ମ ଅଧିପତି ନିଜେ ହେଉଛନ୍ତି ମଙ୍ଗଳ, ସେ ଶନିଙ୍କ ଦୃଷ୍ଟିରେ ରହିଛନ୍ତି, ତେଣୁ ଶନିଙ୍କ ଦ୍ୱାରା ମଙ୍ଗଳ ପ୍ରଭାବିତ ହୋଇଥିବାରୁ ଏଠି ମିଥ୍ୟା ମକଦ୍ଦମା ଦେଖାଦେଇଛି। ଜାତକକୁ ଯଦି ବିଚାରକୁ ନେବା, ବୁଧଙ୍କର ଦଶା ବର୍ତ୍ତମାନ ଚାଲିଛି। ବୁଧ ମହାଦଶା କର୍କଟ ଲଗ୍ନ ପାଇଁ ମଧ୍ୟ ବ୍ୟୟାଧିପତି, ତେଣୁ ଅଯଥା ଅର୍ଥ ବ୍ୟୟ, ଅପନିନ୍ଦା ଏଗୁଡ଼ିକ ମଧ୍ୟ ଆରମ୍ଭ ହୋଇଛି ବା ଚାଲିଛି। ବୁଧରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ଜାତକରେ ବୁଧରେ ବୁଧ, ଯାହାକି 5/8/2025 ପର୍ଯ୍ୟନ୍ତ ଗତି କରିବେ। ତେଣୁ ବାପାଙ୍କର ଏ ସମସ୍ୟା 5 ଅଗଷ୍ଟ 2025 ପର୍ଯ୍ୟନ୍ତ ପ୍ରାୟତଃ ଲାଗି ରହିବ। ତେବେ ଆପଣ ସମୟ ଟିପି ରଖନ୍ତୁ, 26/8/2025ରୁ 13 ଜୁଲାଇ 2026 ପୂର୍ବରୁ ବାପା ନିର୍ଦ୍ଦୋଷରେ ସମସ୍ତ କେସ୍କୁ ଜୟଯୁକ୍ତ କରିବେ। ଏ ବିବାଦୀୟ ପରିସ୍ଥିତିର ସମାଧାନ ହେବ ଏବଂ ଆଗକୁ ମଧ୍ୟ ସଫଳତା ପାଇବେ। ତେବେ ଏଇ ଯେଉଁ କୋର୍ଟ କଚେରୀ ମାମଲା ମୋକଦ୍ଦମା ଚାଲିଛି, ତାର ସମାଧାନ ପାଇଁ ଗୋଟିଏ ମୁଁ କହିବି, ଆପଣ ବାପାଙ୍କୁ କହିବି, ଗୋଟିଏ ଶତ୍ରୁନାଶକ ଯନ୍ତ୍ର ଗୁରୁବାର ଠାରୁ ପ୍ରତ୍ୟେକ ଦିନ ଠାକୁର ଘରେ ରଖି ଅପରାଜିତା ଫୁଲ ଦେଇ ପୂଜା କରନ୍ତୁ। ଭଗବାନ ନୃସିଂହଙ୍କୁ ମନ ମଧ୍ୟରେ ସ୍ମରଣ କରନ୍ତୁ। ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏହା ସହିତ ଗୋଟେ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ନିଜେ ବାପା କିମ୍ବା ବାପାଙ୍କ ପାଇଁ ଝିଅ ହିସାବରେ ତୁମେ ମଧ୍ୟ ନିଜେ ପ୍ରତ୍ୟେକ ଦିନ ବୁଧ ତାରକ ବୃକ୍ଷକୁ ପୂଜା କର। ଦେଖିବ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଗକୁ ତାଙ୍କର ସମୟ ଭଲ ରହିଛି। ଟିକେ ଅଶୁଭ ସମୟ ବା ଖରାପ ସମୟ ପାଇଁ ଟିକେ ନୀରବତା ଅବଲମ୍ବନ କରନ୍ତୁ, ନ୍ୟୁଟ୍ରାଲ ରୁହନ୍ତୁ, ଆଗକୁ ନିଶ୍ଚୟ ଶୁଭଫଳ ପାଇପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଅନୁରୂପ ଭାବରେ କିଛି ସମସ୍ୟା ରହିଛି, ତାର ସମାଧାନ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆମ ନିକଟକୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି ସେ ନମ୍ବରରେ ଆପଣ ଅଡ଼ିଓ ଆପଣଙ୍କର SMS କରିପାରିବେ। ଜନ୍ମ ସମୟ, ତାରିଖ, ସ୍ଥାନ ଦେଇ ଆପଣଙ୍କ ସମସ୍ୟା ବିଷୟରେ ଅବଗତ କଲେ କାର୍ଯ୍ୟକ୍ରମରେ ଆମେ ତାର ସମାଧାନ କରିବୁ।